ଗାଜା ସୀମାରେ ଗର୍ଜୁଛି ଇସ୍ରାଏଲି ତୋପ। ଏୟାର ଆଟାକ୍ ପରେ ଗ୍ରାଉଣ୍ଡରୁ ଟାର୍ଗେଟ। ଇସ୍ରାଏଲ କରିବାକୁ ଯାଉଛି ସ୍ୱତନ୍ତ୍ର ଗ୍ରାଉଣ୍ଡ ଅପରେସନ। ଗାଜା ସୀମାରେ ଶହ ଶହ ଇସ୍ରାଏଲି ତୋପ। ମଙ୍ଗଳବାର ଗ୍ରାଉଣ୍ଡ ଅପରେସନକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଇସ୍ରାଏଲ ସରକାର। ପ୍ରାୟ 3,60,000 ସୈନ୍ୟଙ୍କୁ ଅପରେସନ ପାଇଁ ଡାକରା ଯାଇଛି। ପାଲେଷ୍ଟାଇନ ସହ ଜବରଦସ୍ତ ହେବ ଯୁଦ୍ଧ। ଗ୍ରାଉଣ୍ଡ ଆଟାକ୍ ପୂର୍ବରୁ ଗାଜାର କିଛି ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରିଛି ଇସ୍ରାଏଲ ସେନା। ପୁରା ଅଞ୍ଚଳକୁ ସାନିଟାଇଜ କରାଯିବ। ସେନା ପୁରା ଅଞ୍ଚଳକୁ ଅନୁଧ୍ୟାନ କରିବା ପରେ ପ୍ରବେଶ କରିବେ ଏବଂ ଛପିଥିବା ହମାସ ଆତଙ୍କୀକୁ ଖୋଜିବାକୁ ଇସ୍ରାଏଲ ଏହି ବଡ଼ ପ୍ଲାନ୍ କରୁଛି। କିଛି ବଡ଼ କରିବାକୁ ଯାଉଛି ଇସ୍ରାଏଲ। ଗାଜାରେ ପଶିବା ଇସ୍ରାଏଲକୁ ବଡ଼ ଚ୍ୟାଲେଞ୍ଜ ଏବଂ ଇସ୍ରାଏଲକୁ ଭୟ ରହୁଛି ହମାସର ମାଟି ତଳର ବଙ୍କର। କେଉଁଠି ଛପିଛନ୍ତି ହମାସ ଆତଙ୍କୀ, ସେ ନେଇକି ଅସ୍ପଷ୍ଟ ରହିଛି ଏବଂ ଗ୍ରାଉଣ୍ଡ ଆଟାକ୍ ହୁଏତ ଇସ୍ରାଏଲକୁ ଭାରି ପଡ଼ିପାରେ। ୟୁରୋପରୁ ସୈନ୍ୟ ଆଣିବାକୁ ଏୟାରଫୋର୍ସ ଜେଟ୍ ପଠାଇଛି ଇସ୍ରାଏଲ। ଗାଜା ଛାଡ଼ି ପାଲେଷ୍ଟିନୀୟ ନାଗରିକ ଇଜିପ୍ଟ ଆଡ଼କୁ ଚାଲିଯିବାକୁ ଇସ୍ରାଏଲ ସେନା ପରାମର୍ଶ ଦେଉଛି। ରାଫା ସୀମା ଏବେ ବି ଖୋଲା ଅଛି। ଗାଜା ଛାଡ଼ି ଚାଲିଯିବାକୁ ଚାହୁଁଥିବା ପାଲେଷ୍ଟିନୀୟ ଯାଇପାରନ୍ତି ବୋଲି ଇସ୍ରାଏଲର ଜଣେ ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ଗତ ଶନିବାର ପାଲେଷ୍ଟିନୀୟ ହମାସ ଗ୍ରୁପ ଆରମ୍ଭ କରିଥିଲା ଅପରେସନ ଅଲ୍ ଆକ୍ସା ଫ୍ଲଡ୍। 20 ମିନିଟ୍ରେ ପ୍ରାୟ 5000 ରକେଟ୍ ମାଡ଼ କରିବା ପରେ ପୁରା ଯୁଦ୍ଧ ମଇଦାନକୁ ଓହ୍ଲାଇଛି ଇସ୍ରାଏଲ। ଏଥର ଟାର୍ଗେଟ ହମାସ। ଗାଜାରୁ ପୁରା ସଫା କରାଯିବ। ଲଢ଼େଇ ଆରମ୍ଭ କରିଛି ହମାସ, ଶେଷ କରିବ ଇସ୍ରାଏଲ ବୋଲି ସ୍ପଷ୍ଟ କରିସାରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହି କ୍ରମରେ ବର୍ତ୍ତମାନ ଇସ୍ରାଏଲି ତୋପ ଗାଜା ସୀମାରେ ଗର୍ଜୁଛି ଏବଂ ପୂର୍ବରୁ ଯେମିତି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଉଥିଲା, ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ଯିବେ ଏବଂ ଗ୍ରାଉଣ୍ଡରେ ହିଁ ସେମାନଙ୍କୁ ଦମନ କରିବେ, ହମାସ ଆତଙ୍କୀକୁ ଦମନ କରିବେ ବୋଲି ସିଧାସଳଖ ନିଷ୍ପତ୍ତି ନିଆଯାଇ ସାରିଛି। ଇସ୍ରାଏଲ କରିବାକୁ ଯାଉଛି ସ୍ୱତନ୍ତ୍ର ଗ୍ରାଉଣ୍ଡ ଅପରେସନ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ଇସ୍ରାଏଲ ତୋପର। ପୁରା ଅଞ୍ଚଳକୁ ସାନିଟାଇଜ କରାଯିବ ଏବଂ ତାପରେ ଇସ୍ରାଏଲ ସେନା ଛପିଥିବା ଆତଙ୍କୀକୁ ଖୋଜି ଖୋଜି ମାରିବେ। ପୂର୍ବରୁ ବି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏନେଇକି କହିସାରିଛନ୍ତି କି ଯେଉଁ ଯୁଦ୍ଧକୁ ହମାସ ଆରମ୍ଭ କରିଛି, ସେ ଯୁଦ୍ଧକୁ ଇସ୍ରାଏଲ ସାରିବ। ଏବଂ ସେଇ କ୍ରମରେ ଯେମିତି ଭାବରେ ହମାସଙ୍କର ଜୋରଦାର ଆଟାକ୍ ସାମ୍ନାକୁ ଆସିଥିଲା, ଗୋଟିଏ ଛୋଟ ପ୍ରୋଭିନ୍ସ, ଗୋଟେ ଛୋଟ ଗୋଷ୍ଠୀ ଯେମିତି ଭାବରେ ଆକ୍ରମଣକୁ ନିଜର ତ୍ୱରାନ୍ୱିତ କରିଥିଲେ, 20 ମିନିଟ୍, ମାତ୍ର 20 ମିନିଟ୍ରେ 5000 ରକେଟର ଆକ୍ରମଣ ହୋଇଥିଲା। ଆକାଶ ମାର୍ଗରୁ ସିଧାସଳଖ ଆଟାକ୍ ହୋଇଥିଲା ଇସ୍ରାଏଲ ଉପରେ ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ପ୍ରତି ଆକ୍ରମଣ ଆରମ୍ଭ କରିଥିଲା ଏବଂ ପ୍ରତି ଆକ୍ରମଣରେ ଗାଜା ଷ୍ଟ୍ରିପ୍ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି। ଗାଜା ଷ୍ଟ୍ରିପ୍ ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ସୁଯୋଗ, ବିଜୁଳି, ପାଣି, ସବୁ ସୁବିଧା ସୁଯୋଗକୁ ବନ୍ଦ କରାଯାଇଛି ଏବଂ ସେନାକୁ ବାଦ ଦେଲେ ଆଉ କାହାକୁ ପ୍ରବେଶ ବାରଣ ବି ରଖାଯାଇଛି। ପୁରା ଅଞ୍ଚଳକୁ ସାନିଟାଇଜ କରାଯିବ ବୋଲି ଇସ୍ରାଏଲ ସେନା କହୁଛି। ତେବେ ଇସ୍ରାଏଲ ସେନା ଘରେ ଘରେ ଯେଉଁମାନେ ଆତଙ୍କୀମାନେ ଲୁଚିଛନ୍ତି, ସେ ସମସ୍ତଙ୍କୁ ଖୋଜି ଖୋଜି ବର୍ତ୍ତମାନ ମାରୁଛନ୍ତି। ଗାଜାର କିଛି ଅଞ୍ଚଳକୁ ନିଷିଦ୍ଧ ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ସେନାକୁ ବାଦ ଦେଲେ ଆଉ କାହାର ପ୍ରବେଶକୁ ବାରଣ କରାଯାଇଛି। ଯେମିତି ଭାବରେ କିଛି ଦିନ, 6 ଦିନ ହୋଇଗଲା ବର୍ତ୍ତମାନ ଯୁଦ୍ଧକୁ ଏବଂ ଏଇ 6 ଦିନର ଏଇ ମୁହାଁମୁହିଁ ସ୍ଥିତି ଭିତରେ 4000 ପାଖାପାଖି ଲୋକଙ୍କର ଜୀବନ ଗଲାଣି। ଯେମିତି ଭାବରେ ଭୟାବହତାର ନଜରକୁ ଆସିଛି, ସମସ୍ତେ ନିଜ ଜୀବନକୁ ବଞ୍ଚାଇ ବଙ୍କର ଭିତରେ ଆଶ୍ରୟ ନେଉଛନ୍ତି। ଏବଂ ଇସ୍ରାଏଲ କଥା ଯଦି କହିବା, ଗାଜା ଷ୍ଟ୍ରିପ୍କୁ କିପରି ନଷ୍ଟ କରାଯିବ, ବିଶେଷ କରି ସେଥିରେ ଯେଉଁ ହମାସ ଗୋଷ୍ଠୀମାନେ ରହିଛନ୍ତି ସେମାନଙ୍କୁ, ଆତଙ୍କୀମାନଙ୍କୁ ନଷ୍ଟ କରାଯିବ, ତାହା ରହୁଛି ବର୍ତ୍ତମାନର ପ୍ରାଥମିକତା ଇସ୍ରାଏଲ ସରକାରଙ୍କର। ଏବଂ ଅନ୍ୟପକ୍ଷରେ ହମାସ ମଧ୍ୟ ପଛଘୁଞ୍ଚା ଦେବାକୁ ନାରାଜ। ହମାସ ଟିମ୍ ବି ମାଟି ତଳର ବଙ୍କର ସେମାନେ ରଖି ସେଇ ହିସାବରେ ସେମାନେ ଆଟାକକୁ ଆହୁରି ଜୋରସୋରରେ କରୁଛନ୍ତି। ଯେଉଁ କଥା ପୂର୍ବରୁ କୁହାଯାଇଥିଲା, ଆମେରିକା ମଧ୍ୟ ପ୍ରଥମରୁ ନିଜର ସମର୍ଥନ ଘୋଷଣା କରିଥିଲା ଇସ୍ରାଏଲ ପ୍ରତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ନିଜର ପୁରା ସମର୍ଥନ ଘୋଷଣା କରିଥିଲେ ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ସିଧାସଳଖ ସତର୍କ କରାଇ ଦେଇଛନ୍ତି ହମାସ ଗୋଷ୍ଠୀ ଏବଂ ହମାସକୁ ସହଯୋଗ କରୁଥିବା, ହମାସକୁ ସାହାଯ୍ୟ କରୁଥିବା ଯେଉଁ ସବୁ ଦେଶ ଅଛନ୍ତି, ସେମାନଙ୍କୁ ବି ସତର୍କ କରାଇ ଦେଇଛନ୍ତି ଜୋ ବିଡେନ। ଏହି କ୍ରମରେ ଯଦି ଦେଖିବା, ବର୍ତ୍ତମାନ 6 ଦିନ ହୋଇଗଲାଣି, ଏ ଯୁଦ୍ଧର ଭୟାବହତା ସାମ୍ନାକୁ ଆସିଛି, କିନ୍ତୁ କେଉଁଠି ହମାସ ଆତଙ୍କୀ ଲୁଚି ରହିଛନ୍ତି, ବିଶେଷ କରି ସେ ଗାଜା ଷ୍ଟ୍ରିପ୍ରେ କେଉଁ ଅଞ୍ଚଳରେ ଲୁଚି ରହିଛନ୍ତି, ତାହା ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। କିନ୍ତୁ ଇସ୍ରାଏଲକୁ କୁହାଯାଉଛି କି ଟିକେ ଗ୍ରାଉଣ୍ଡ ଆଟାକକୁ ହୁଏତ ଚ୍ୟାଲେଞ୍ଜ ଗୋଟେ ବଡ଼ ରହିପାରେ, ଗାଜାରେ ପଶିବା ଇସ୍ରାଏଲ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ। କିନ୍ତୁ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି କି କୌଣସି ପ୍ରକାର ଯେମିତି ତ୍ରୁଟି ନ ହୁଏ ଏବଂ ତା ସହିତ ହମାସ ଆତଙ୍କୀଙ୍କୁ ଯେମିତି ନିପାତ କରାଯାଇପାରିବ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ବଢୁଛି ମୃତ୍ୟୁ ସଂଖ୍ୟା, 4000 ଟପିଛି ମୃତ୍ୟୁ ସଂଖ୍ୟା।
1203 ପାଲେଷ୍ଟାଇନ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 5760 ଆହତ ହୋଇଥିବା ହମାସ ପକ୍ଷରୁ କୁହାଯାଇଛି। ମୃତାହତକୁ ନେଇ ଭିନ୍ନ ଭିନ୍ନ ଦାବି କରୁଛନ୍ତି ଇସ୍ରାଏଲ, ପାଲେଷ୍ଟାଇନ ଏବଂ 1550 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲ କହୁଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଯୁଦ୍ଧରେ ଗଲାଣି 1354 ପାଲେଷ୍ଟାଇନୀୟଙ୍କର ଜୀବନ ଏବଂ 6049 ଜଣ ଆହତ ହୋଇଛନ୍ତି। ଯେଉଁପରି ଭାବରେ 6 ଦିନ ଧରି ଯୁଦ୍ଧର ଭୟାବହତା ଦେଖୁଛନ୍ତି ସମସ୍ତ ଲୋକ, ପାଲେଷ୍ଟାଇନ ଏବଂ ଇସ୍ରାଏଲର ବାସିନ୍ଦା, 4000 ଟପି ସାରିଛି ମୃତ୍ୟୁ ସଂଖ୍ୟା। 1203 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 5760 ଆହତ ହୋଇଥିବା ହମାସ ପକ୍ଷରୁ ଦାବି କରାଯାଉଛି। ଅନ୍ୟପକ୍ଷରେ ଇସ୍ରାଏଲ ଦାବି କରୁଛି 1550 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା କଥା। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି, ଯୁଦ୍ଧରେ ଗଲାଣି 1354 ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଛି ଏବଂ 6049 ଜଣ ଆହତ ହୋଇଛନ୍ତି। ତେବେ ଅନ୍ୟପକ୍ଷରେ ଯଦି ଦେଖିବା, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଯେମିତି ଭାବରେ ସୂଚନା ସାମ୍ନାକୁ ଆସୁଛି, 6 ଦିନରେ ପହଞ୍ଚି ଗଲାଣି ବର୍ତ୍ତମାନ ଯୁଦ୍ଧ ଏବଂ 6 ଦିନ ଭିତରେ ଯେମିତି ଭାବରେ ଯୁଦ୍ଧର ଭୟାବହତା, ଚାରିଆଡ଼େ କେବଳ ଧୂଆଁ ଏବଂ ଧୂଆଁ ପରିବେଶ ଏବଂ ତା ସହିତ 4000ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା। ଯେମିତି ଭାବରେ ଇସ୍ରାଏଲ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେଲାଣି, ଇସ୍ରାଏଲି ସେନା ନିଜକୁ ପ୍ରସ୍ତୁତ କରିଦେଲେଣି ଯାଇକି ହମାସ ଗୋଷ୍ଠୀକୁ ନିପାତ କରିବା ପାଇଁ, ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଶ୍ୱିନୀ କୁମାର ସାହୁ ଅଛନ୍ତି ଆମ ସହ ଫୋନ ଲାଇନରେ। ଅଶ୍ୱିନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ 6 ଦିନ ହେଲାଣି ଯୁଦ୍ଧରେ ଭୟାବହତା ସମସ୍ତେ ଦେଖୁଛେ। ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଆଟାକ୍ ପାଇଁ ଅଣ୍ଟା ଭିଡୁଛି ଇସ୍ରାଏଲି ସେନା, ଆଗରେ କିଛି ପ୍ରତିବନ୍ଧକ ରହିପାରେ କି?
ଏ ହେଉଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ଯୋଉ ଚାଲିଛି, ଏ ହେଉଛି ସବୁଠୁ ବଡ ଅପଡେଟ୍। ଆମେ ପ୍ରଥମେ ଦର୍ଶକଙ୍କୁ ଦେଖାଉଥିଲେ ଯେ କିଭଳି ଇସ୍ରାଏଲର ତୋପ ଗୁଡିକ ବର୍ତ୍ତମାନ ଗର୍ଜିବା ଆରମ୍ଭ କରିଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ତୋପ ଗୁଡିକ ଗର୍ଜିବା ଆରମ୍ଭ କରିଛନ୍ତି, ଅର୍ଥାତ୍ ଅପରାହ୍ନ ପରେ ଯେତେବେଳେ ସନ୍ଧ୍ୟା ହବ, ଗାଜା ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍। ଏହି ସମୟରେ ଯଦି ତୋପରେ ଆକ୍ରମଣ ବର୍ତ୍ତମାନ କରାଯିବ, ତାହେଲେ ପରିସ୍ଥିତି କିପରି ରହିବ? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହଉଥିଲା ଏୟାର ଆଟାକ୍ ହଉଥିଲା, ଅର୍ଥାତ୍ ଆକାଶ ମାର୍ଗରୁ ରକେଟ, ମୋଟାର ଏବଂ ବୋମା ମାଡ଼ ହଉଥିଲା। ଘନ ଘନ ଫାଇଟର ଜେଟ୍ ଗୁଡିକ ଗାଜା ଆକାଶରେ ଉଡି ଆକ୍ରମଣ କରୁଥିଲେ। କିନ୍ତୁ ବର୍ତ୍ତମାନ ପୁରା ସ୍ଥଳ ପଥରେ ଆକ୍ରମଣ ପାଇଁ ବ୍ୟବସ୍ଥା ପୁରା ଆରମ୍ଭ କରିଛନ୍ତି ଇସ୍ରାଏଲ ସରକାର। ଆଉ ଏଥିପାଇଁ ସବୁ ପ୍ରୟାସ ରହିଛି। ଗୋଟିଏ ପଟେ ଟ୍ୟାଙ୍କ ରହିଛି, ଅନ୍ୟପଟେ ତୋପ ରହିଛି ଏବଂ ଏମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଏଥିପାଇଁ ଗୋଟେ ବଡ ପ୍ଲାନ କରାଯାଇଛି। ତାହା ହଉଛି ପ୍ରଥମେ ସାନିଟାଇଜ କରାଯିବ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି, ଯାହା ଭିତରକୁ କେହି ପ୍ରବେଶ କରିପାରିବେନି, କେବଳ ଇସ୍ରାଏଲ ସେନାକୁ ହିଁ ଅନୁମତି ରହିଛି। ଏହା କରିବା ପଛରେ ଦୁଇଟି କାରଣ ରହୁଛି ବନ୍ଦିତା। ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ପ୍ରଥମ କାରଣ ହଉଛି ଯେ ଯୋଉ ଅଞ୍ଚଳ ବର୍ତ୍ତମାନ କୋଠବାଡି ଗୁଡିକ ଭାଙ୍ଗି ଯାଇଛି, ତା ଭିତରେ ହମାସ ଆତଙ୍କୀ ଲୁଚିଛନ୍ତି କି, କିମ୍ବା ତା ଭିତରେ କୌଣସି ହମାସ ଆତଙ୍କୀଙ୍କର ବଙ୍କର ରହିଛି କି, ଯାହା ଭିତରେ ବିସ୍ଫୋରକ ରହିଥାଇପାରେ। ତେଣୁ ଅନ୍ୟ କେହି ଯଦି ପ୍ରବେଶ କରନ୍ତି ଏବଂ ଏଥିରେ ଯୁଦ୍ଧ କ୍ଷତିଗ୍ରସ୍ତ ହୁଅନ୍ତି, ଏହାକୁ ରୋକିବା ପାଇଁ ଏବଂ ହମାସକୁ ବଳ, ବର୍ତ୍ତମାନ ହମାସର ବଳକୁ କମ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ଆରମ୍ଭ ହଉଛି, ଯୋଉଠାରେ ପ୍ରଥମେ ଏକ ମ୍ୟାପ କରିଦିଆଯାଇଛି ଯେ ଏଇ ଏଇ ଅଞ୍ଚଳରେ କେହି ପଶି ପାରିବେନି। ଇଏ ବର୍ତ୍ତମାନ ସେନା ପ୍ରଥମେ ସାନିଟାଇଜ କରିବ, ଅର୍ଥାତ୍ ବର୍ତ୍ତମାନ ଗାଜା ସିଟି ଭିତରେ ବର୍ତ୍ତମାନ ପଶିବ ଇସ୍ରାଏଲ ସେନା। ଏଥିପାଇଁ ତୋପ ପ୍ରସ୍ତୁତ, ଟ୍ୟାଙ୍କ ପ୍ରସ୍ତୁତ ଏବଂ ସ୍ଥଳ ସେନା ପାଖାପାଖି 3,60,000 ସେନା ବର୍ତ୍ତମାନ ଏଇ ଅପରେସନରେ ସାମିଲ ହେବେ ବୋଲି ଇସ୍ରାଏଲ ସଫା ସଫା କହିସାରିଲାଣି। ଚିନ୍ତା କରନ୍ତୁ, ଏ ଅପରେସନ ଯେତେବେଳେ ପୁରା ଦମରେ ଆରମ୍ଭ ହେଇଯିବ, ସ୍ଥିତି କଣ ହବ?
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ନାଗରିକ ଅଛନ୍ତି, ଅନ୍ୟ ଦେଶର ନାଗରିକ ଅଛନ୍ତି ଗାଜା ଷ୍ଟ୍ରିପ୍ରେ, ହୁଏତ କୌଣସି ପ୍ରକାର ସେମାନେ କବଳିତ ହୋଇ ରହିଯାଇଛନ୍ତି କିମ୍ବା ଫସିକି ରହିଯାଇଛନ୍ତି, କିମ୍ବା ଯେଉଁମାନେ ଭିତରେ ରହିଯାଇଛନ୍ତି ପଣବନ୍ଦୀ ହିସାବରେ, ସେମାନଙ୍କୁ କେମିତି କଣ ବାହାରକୁ ଅଣାଯାଇ ପାରିବ, ସେ ନେଇକି କିଛି ପ୍ଲାନ୍ ରହୁଛି ଇସ୍ରାଏଲର?
ବନ୍ଦିତା, କହିବାକୁ ଚାହିଁବୁ, 2.3 ବିଲିୟନ ପିପୁଲ ବା ଲୋକ ସେଇଠାରେ ରହିଥିଲେ। ଗାଜା ଏକ ଛୋଟ ସହର, କିନ୍ତୁ ଜନସଂଖ୍ୟାର ଘନତ୍ୱ ବେଶୀ। ବର୍ତ୍ତମାନ ଯୋଉ ବଡ ବଡ ଅଟ୍ଟାଳିକା ଗୁଡିକ ଭାଙ୍ଗି ଯାଇଛି, ଏହା ପରେ ସମସ୍ତେ ପ୍ରାୟ ଡାକ୍ତରଖାନା, ବିଦ୍ୟାଳୟ, ୟୁନିଭର୍ସିଟି, ଏପରି ଧାର୍ମିକ ସ୍ଥାନ, ଏହିପରି ଅଞ୍ଚଳରେ ବର୍ତ୍ତମାନ ଘର ଛାଡି ଯାଇ ଆଶ୍ରୟ ନେଇଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ, ପାଖାପାଖି ଲକ୍ଷାଧିକ ଲୋକ ଗାଜା ସିଟି ଛାଡି ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ବି ବିଭିନ୍ନ ଦେଶର ଲୋକମାନେ, ଗାଜା ହଉଛି ଏକ ସମ୍ଭ୍ରାନ୍ତ ଏବଂ ବିକାଶଶୀଳ ସହର, ଯେଉଁଠାରେ ବିଭିନ୍ନ କିଏ ଶିକ୍ଷା ପାଇଁ ଆସିଥିଲେ, କିଏ କର୍ମସଂସ୍ଥାନ ପାଇଁ ଆସିଥିଲେ। ବିଶ୍ୱର ପାଖାପାଖି 12ରୁ 13ଟି ଦେଶର ନାଗରିକମାନେ ସେଠାରେ କାର୍ଯ୍ୟ କରିଛନ୍ତି। କିଏ ନିଯୁକ୍ତି ପାଇଛି, କିଏ ରହି ପାଠ ପଢୁଥିଲେ, କିଏ ଅନୁସନ୍ଧାନ କରୁଥିଲେ। ତେଣୁ ଏମାନେ ବର୍ତ୍ତମାନ ସୁଦ୍ଧା ବି ଫସି ରହିଛନ୍ତି, ଯେଉଁଥିପାଇଁ ଇସ୍ରାଏଲ ବି ଏକ ଶେଷ ବିକଳ୍ପ ଦେଇଛି ହମାସ ଆଗରେ।
ଏ ହମାସ ସଂଗଠନ କଣ କରିଛନ୍ତି ନା, ସେ ଶତାଧିକ ଲୋକଙ୍କୁ ପଣବନ୍ଦୀ କରିଛନ୍ତି। ତା ଭିତରେ ବିଭିନ୍ନ ଦେଶର ଲୋକ ଅଛନ୍ତି, ଇସ୍ରାଏଲର ନାଗରିକ ଅଛନ୍ତି, ଆମେରିକାର ଲୋକ ବି ଅଛନ୍ତି ଏବଂ ଅନ୍ୟ ଦେଶର ଲୋକ ଯୋଉମାନେ ଅଛନ୍ତି, ତା ଭିତରୁ କିଛିଙ୍କୁ ସେ ବର୍ତ୍ତମାନ ନିର୍ମମ ଭାବେ ହତ୍ୟା କରିବା ଆରମ୍ଭ କରିଥିବା ବେଳେ ତାଙ୍କ ଆଗରେ ଗୋଟେ ଖୋଲା ଚେତାବନୀ ଦିଆଯାଇଛି। ଅର୍ଥାତ୍ ଆପଣ ଜାଣିଛନ୍ତି, ଗତକାଲି ଗାଜା ବ୍ଲାକଆଉଟ ହୋଇଛି। ଗାଜାକୁ 3 ଦିନ ହେବ ସମ୍ପୂର୍ଣ୍ଣ ପାଣି ଯୋଗାଣ ବନ୍ଦ, ବିଜୁଳି ଯୋଗାଣ ବନ୍ଦ, ଖାଦ୍ୟ ଯୋଗାଣ ବନ୍ଦ। ସେଠାରେ ଯୁଦ୍ଧଗ୍ରସ୍ତ ଗାଜାରେ ବର୍ତ୍ତମାନ ଔଷଧର ଅଭାବ, ଖାଦ୍ୟର ଅଭାବ, ପାଣି ଟ୍ୟାପ ଖୋଲିଲେ ପାଣି ଆସୁନାହିଁ। ଗୋଟିଏ ଧାଡ଼ିକିଆ ସର୍ତ୍ତ ରଖିଛି ଇସ୍ରାଏଲ, ପଣବନ୍ଦୀ ମାନଙ୍କୁ ମୁକ୍ତ କର, ତୁମ ଟ୍ୟାପରେ ପାଣି ଆସିବ, ତୁମକୁ ସପ୍ଲାଇ ଦିଆଯିବ, ଯୋଉ ମାନବୀୟ ସହାୟତା ଦରକାର ତାହା ଦିଆଯିବ। ଚିନ୍ତା କରନ୍ତୁ, ଏକ ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ବର୍ତ୍ତମାନ କହିବାକୁ ଗଲେ ହମାସର ତଣ୍ଟିକୁ ଧରିଛି ଇସ୍ରାଏଲ ଏବଂ ହମାସ ହାତରେ ମଧ୍ୟ ବର୍ତ୍ତମାନ ଇସ୍ରାଏଲ ପାଇଁ ଦେଖିବାକୁ ଗଲେ ଯୋଉ ପଣବନ୍ଦୀ ମାନେ ଅଛନ୍ତି, ସେମାନଙ୍କ ସକୁଶଳ ଫେରେଇ ଆଣିବା ବା ମୁକୁଳାଇବା ହେବ ଏକ ବଡ ଚ୍ୟାଲେଞ୍ଜ। ଏସବୁ ପରିପ୍ରେକ୍ଷୀରେ ଯେତେବେଳେ ଏକାଠି କରି ଦେଖାଯିବ, ତେବେ ଏଇ ଯୋଉ ଗ୍ରାଉଣ୍ଡ ଆଟାକ୍, ଏହା ଏତେଟା ସହଜ ହବନି। ଅର୍ଥାତ୍ ଇସ୍ରାଏଲ ଆଗରେ କଣ୍ଟା ଅଛି, ଏ କଣ୍ଟାକୁ କିପରି ପାର ହେବ ଇସ୍ରାଏଲ, ତାହା ଦେଖିବାର ଅଛି।
ଆଚ୍ଛା, ପ୍ରଥମ ଦିନରୁ ଆମେ ଇସ୍ରାଏଲ ପ୍ରତି ସମର୍ଥନ ଦେଖିଛେ ଜୋ ବିଡେନଙ୍କର, ଆମେରିକାର ସହଯୋଗ ଦେଖିଛେ ଏବଂ ଗ୍ରାଉଣ୍ଡରେ ଯେତେବେଳେ ଯୁଦ୍ଧାସ୍ତ୍ର ପହଞ୍ଚିଲା, ଆମେରିକା ବିମାନ ଆସି ପହଞ୍ଚିଗଲା, ତା ପରବର୍ତ୍ତୀ ସମୟରେ ସେ ସବୁ ସ୍ପଷ୍ଟ କରିଦେଲା କି ୟୁରୋପୀୟ ମହାସଂଘ ହେଉ କିମ୍ବା ଆମେରିକା କେମିତି କଣ ନିଜ ସହଯୋଗର ହାତ ବଢାଉଛି ଇସ୍ରାଏଲ ପ୍ରତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୂର୍ବରୁ ଯାହା ପାଲେଷ୍ଟାଇନର ରାଷ୍ଟ୍ରଦୂତ ଯେଉଁ କଥା କହିଥିଲେ କି ଭାରତର ଏଥିରେ ମଧ୍ୟସ୍ଥତା ଆବଶ୍ୟକ, ଯେହେତୁ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଉଭୟ ଭାରତର ମିତ୍ର ରାଷ୍ଟ୍ର ଅଛନ୍ତି, ଭାରତ ଏଥିରେ କଣ କେମିତି ସହଯୋଗ କରିବ? ମିଲିଟାରୀ ସପୋର୍ଟ କରିବ ନା ଭାରତ କେବଳ ନିରୀକ୍ଷଣ କରିବ ପୁରା ପରିସ୍ଥିତିକୁ?
ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ଭାରତର ବୈଦେଶିକ ନୀତିକୁ ଆପଣ ଦେଖିପାରୁଥିବେ, ଭାରତ ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରଖିଛି। ବର୍ତ୍ତମାନ ପ୍ରଥମ ଦଫାରେ ଭାରତ ତାର ଯୋଉ 18,000 ନାଗରିକ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ଅପରେସନ ଅଜୟ ଆରମ୍ଭ କରୁଛନ୍ତି। ଅପରେସନ ଅଜୟ ପରେ ମୁଁ ଯାହା ଅନୁମାନ କରାଯାଉଛି ବା ଯାହା ବର୍ତ୍ତମାନ ଭାରତ ସରକାରଙ୍କ ପଦକ୍ଷେପରୁ ଲାଗୁଛି ଯେ କେବେ ସାମରିକ ସ୍ତରରେ ଏ ଭାରତ ସହାୟତା ପଠେଇ ନପାରେ, କିନ୍ତୁ ମାନବୀୟ ସପ୍ଲାଇ ହିସାବରେ ଯଦି ଦେଖିବା, ଔଷଧ, ଖାଦ୍ୟ ଏସବୁ କ୍ଷେତ୍ରରେ ହୁଏତ ଭାରତ ପଠେଇ ପାରେ ଯୁଦ୍ଧ କ୍ଷତିଗ୍ରସ୍ତଙ୍କ ପାଇଁ। କିନ୍ତୁ ସାମରିକ ସହାୟତା ଦେଇ ସିଧାସଳଖ ଭାରତ ଯୁଦ୍ଧକୁ ଓହ୍ଲାଇବ, ଯାହା ଆମେରିକା କରିଛି। କାରଣ ଯଦି ଆମେ ଦେଖିବା ଯେ 5 ଦଶନ୍ଧି ଧରି ଇସ୍ରାଏଲ ଏବଂ ଆମେରିକାର ସମ୍ପର୍କ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ପ୍ରତ୍ୟେକ ବର୍ଷ ଇସ୍ରାଏଲକୁ ସୈନ୍ୟ ସାମରିକ ସହାୟତା ଦେଉଛି ଆମେରିକା, ବାର୍ଷିକ 3 ବିଲିୟନ ଡଲାରର ସହାୟତା। ଏଇ ଯୁଦ୍ଧ ପୂର୍ବରୁ ଯାହା ଦ୍ୱିତୀୟ ଦିନ, ତୃତୀୟ ଦିନ ଯୁଦ୍ଧ ବେଳକୁ ଆମେରିକାର ଯୁଦ୍ଧପୋତ ଯୋଉ ପହଞ୍ଚିଥିଲା, ସେତେବେଳେ 2 ଲକ୍ଷ ବିଲିୟନ ଡଲାରର ଯୁଦ୍ଧ ସହାୟତା ଦେଇଛି ଆମେରିକା। ଆମେରିକା ସୁପର ପାୱାର, ସେ ସିଧାସଳଖ ଇସ୍ରାଏଲ ପାଇଁ ଯୁଦ୍ଧକୁ ଓହ୍ଲାଇ ପାରେ। କିନ୍ତୁ ବନ୍ଦିତା, କୌଣସି ହାଲତରେ ଲାଗୁନାହିଁ ଯେ ଭାରତ ସିଧାସଳଖ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧରେ ସିଧାସଳଖ ସାମିଲ ହବ। ହଁ, ନୈତିକ ସମର୍ଥନ ରହିଥାଇପାରେ ପାଲେଷ୍ଟାଇନ ଏ ଯୋଉ ଇସ୍ରାଏଲ ପାଇଁ, କିନ୍ତୁ ଆମେ ସିଧାସଳଖ ଯୁଦ୍ଧକୁ ଓହ୍ଲାଇବା ଦେଖିବାକୁ ଗଲେ ସନ୍ଦେହ ଲାଗୁଛି, ଭାରତର ପଦକ୍ଷେପ ଏ ଦିଗରେ ରହି ନପାରେ।
ଆଚ୍ଛା, ମଧ୍ୟପ୍ରାଚ୍ୟରେ ଯୋଉ ମହାଯୁଦ୍ଧ, ବର୍ତ୍ତମାନ ଆମେ ପୂର୍ବରୁ ଗୋଟିଏ ଦେଢ ବର୍ଷରୁ ଅଧିକ ସମୟ ହେଲାଣି ଗୋଟେ ଯୁଦ୍ଧ ଦେଖୁଛେ, ୟୁକ୍ରେନ ରୁଷିଆ ଯୁଦ୍ଧ ଦେଖୁଛେ, ତାକୁ ନେଇକି ସମସ୍ତେ ଚିନ୍ତାରେ ଥିବାବେଳେ, ପୁରା ବିଶ୍ୱ ଚିନ୍ତାରେ ଥିବାବେଳେ, ଯେତେବେଳେ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଆଉ ଗୋଟେ ଯୁଦ୍ଧର ଆମେ ସମ୍ଭାବନା ଦେଖୁଛେ କିମ୍ବା ଯୁଦ୍ଧ ଭଳି ସ୍ଥିତି ଦେଖୁଛେ, ୟା ଭିତରେ ଆମର ଅର୍ଥନୈତିକ ସଙ୍କଟ ସୃଷ୍ଟି ହେବାର ବି ଚାନ୍ସ ରହୁଛି। ବିଶ୍ୱରେ ବି ବହୁତ ଗୁଡ଼ିଏ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ପୁଣି ଥରେ ଜାତିସଂଘ ଏ ନେଇକି ନିହାତି ଭାବରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି କି ନାହିଁ, କିମ୍ବା ଥାର୍ଡ ପାର୍ଟିର ଇନଭଲଭମେଣ୍ଟର ଆବଶ୍ୟକତା ରହୁଛି କି ନାହିଁ?
ବନ୍ଦିତା, ଏବେ ସମୟ ଆସିଗଲାଣି ତୃତୀୟ ପକ୍ଷ ହସ୍ତକ୍ଷେପର ସମୟ। କାରଣ ବର୍ତ୍ତମାନ ଗାଜା ସମ୍ପୂର୍ଣ୍ଣ ବ୍ଲାକଆଉଟ, ଖାଦ୍ୟ ନାହିଁ, ପାଣି ନାହିଁ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଭୋକ ଉପାସରେ ଯୁଦ୍ଧ କ୍ଷତିଗ୍ରସ୍ତ ହୋଇ ଯୋଉ ପଡି ଯୋଉ ଅବ୍ୟବସ୍ଥାର ଶିକାର ହେବେ। ଇସ୍ରାଏଲର ଗୋଟିଏ ପଟେ ଇସ୍ରାଏଲର ଗୋଟିଏ ଜିଦ୍, ହମାସକୁ ନିପାତ କରିବୁ, ଏହାପରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହଉଛି। ଅର୍ଥାତ୍ ଦିନ ଗଡିବ, ଲୋକଙ୍କ ପାଖରେ ଖାଦ୍ୟ ନଥିବ, ପିଇବାକୁ ପାଣି ନଥିବ, ଏପଟେ ଆକାଶରୁ ଗୁଳିଗୋଳାର ବର୍ଷା ହଉଥିବ। ଏ ପରିସ୍ଥିତିରେ କହିବାକୁ ଗଲେ ଯୋଉ ଯୁଦ୍ଧ ଚାଲିଛି ହମାସ ଏବଂ ଇସ୍ରାଏଲ ଭିତରେ, ଏଥିରେ କିନ୍ତୁ ହଜାର ହଜାର ଲୋକଙ୍କୁ ଏଭଳି ହିସାବରେ ମାରିବାକୁ ଦିଆଯାଇ ନପାରେ। ଜାତିସଂଘ ଖୁବ ଶୀଘ୍ର ଆଶା କରାଯାଉଛି ଏଥିରେ କେହି ତୃତୀୟ ପକ୍ଷ ହସ୍ତକ୍ଷେପ କରି କିପରି ଯୁଦ୍ଧରୁ ଉଭୟ ଦେଶକୁ ବିରତ କରାଯାଇ ପାରିବ, ଏ ଦିଗରେ ନିଶ୍ଚୟ କାର୍ଯ୍ୟ କରିବେ।
ଯତ୍ନବାନ ହେବେ। ଯେମିତି ଭାବରେ କ୍ଷୟକ୍ଷତି ବଢୁଛି, ଯେମିତି ଭାବରେ ଲୋକମାନେ ଚିନ୍ତିତ ଅଛନ୍ତି, ଯେମିତି ଭାବରେ ଲୋକଙ୍କର ସ୍ଥାନାନ୍ତରଣ କ୍ରମ ସାମ୍ନାକୁ ଆସୁଛି, ଯେମିତି ଭାବରେ ଲୋକମାନେ ବାହାରି ଛାଡ଼ି ଚାଲି ଯାଉଛନ୍ତି ସେ ଅଞ୍ଚଳକୁ, ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏବଂ ତା ଭିତରେ ଗୋଟେ ବଡ଼ ନିଷ୍ପତ୍ତି ନେବାର ଆଶା କରାଯାଉଛି ତୃତୀୟ ପକ୍ଷକୁ। ହୁଏତ ତାହା ଜାତିସଂଘ ମଧ୍ୟ ହୋଇପାରେ କିମ୍ବା କୌଣସି ଦେଶ ମଧ୍ୟ ମଧ୍ୟସ୍ଥତା କରିପାରନ୍ତି, କିନ୍ତୁ ସମସ୍ତେ ଆଶା କରୁଛନ୍ତି ଶାନ୍ତି ଉଭୟ ଦେଶ ମଧ୍ୟରେ। ଧନ୍ୟବାଦ ଅଶ୍ୱିନୀ, ସବିଶେଷ ଆଲୋଚନା ପାଇଁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବଡ଼ ଖବର। ତେଲ ଅବିବରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ତେଲ ଅବିବରେ ପହଞ୍ଚିଛନ୍ତି। ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରୁଛି ଆମେରିକା। ପ୍ରଥମ ଦିନରୁ ହିଁ ଆମେରିକା ନିଜର ସମର୍ଥନ କହିସାରିଛି ଏବଂ ଜୋ ବିଡେନ ନେଇକି ନିଜର ସହାୟତା ଦେଇସାରିଛନ୍ତି ଇସ୍ରାଏଲ ପ୍ରତି। ଯୁଦ୍ଧରେ 22 ଆମେରିକୀୟଙ୍କର ମୃତ୍ୟୁ ହୋଇଥିବାର ସୂଚନା ବି ଅଛି, କିନ୍ତୁ କେତେ ପରିମାଣର ଆମେରିକୀୟ ଫସି ରହିଛନ୍ତି ତାହା ଏଯାଏ ସ୍ପଷ୍ଟ ହୋଇନି। ଗାଜାପଟ୍ଟିରେ 700 ଆମେରିକୀୟ ଫସି ରହିଥିବା ସୂଚନା ମିଳୁଛି। ବ୍ଲିଙ୍କେନ୍ ସେମାନଙ୍କର ସୁରକ୍ଷିତ ଉଦ୍ଧାର ପାଇଁ କଥା ହେବେ। ଏହାବାଦ ଆଗକୁ ଯୁଦ୍ଧ କେଉଁ ମୋଡ଼ ନେବ ସେ ସମ୍ପର୍କରେ ବି ଚର୍ଚ୍ଚା କରିବେ। ଏହାପରେ ଜୋର୍ଡନ ଗସ୍ତ କରି ହମାସ ମୁଖ୍ୟ ସଂଗଠନ ସହ ଆଲୋଚନାର ବି କାର୍ଯ୍ୟକ୍ରମ ଅଛି। ଇସ୍ରାଏଲରେ ପହଞ୍ଚନ୍ତି ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ଆଣ୍ଟୋନି ବ୍ଲିଙ୍କେନ୍ ଏଠାରେ ଆଲୋଚନା କରିସାରିଲା ପରେ ତେଲ ଅଭିଭରେ, ତାପରେ ଯିବେ ଜୋର୍ଡନ ଗସ୍ତ କରି ହମାସ ମୁଖ୍ୟ ସଂଗଠନ ସହ ବି ଆଲୋଚନା କରିବେ। ସେପଟେ ଗାଜାକୁ ଇସ୍ରାଏଲର ଖୋଲା ଚେତାବନୀ, ପଣବନ୍ଦୀକୁ ମୁକ୍ତ ନ କଲେ ସପ୍ଲାଇ ମିଳିବନି। ପ୍ରାୟ ଶତାଧିକ ଲୋକଙ୍କୁ ପଣବନ୍ଦୀ କରିଛି ହମାସ ଏବଂ ଏବେ ଗାଜାରେ ବିଜୁଳି, ପାଣି, ଖାଦ୍ୟ ସପ୍ଲାଇ ବନ୍ଦ କରାଯାଇଛି। ହମାସକୁ ଇସ୍ରାଏଲ ଧାଡ଼ିକିଆ ସର୍ତ୍ତ ରଖିଛି ଯେ ପଣବନ୍ଦୀକୁ ମୁକ୍ତ ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ସପ୍ଲାଇ ଦିଆଯିବ ନାହିଁ। ପଣବନ୍ଦୀକୁ ମୁକ୍ତ ନ କଲେ ସ୍ଥିତି ଆହୁରି ଭୟଙ୍କର ରୂପ ନେବ। ସେପଟେ ଦେଶକୁ ଫେରିବେ ଇସ୍ରାଏଲରେ ଫସିଥିବା ଭାରତୀୟ। ଭାରତର ପୂର୍ବରୁ ସମ୍ପୃକ୍ତି ନେଇକି ଆଶା କରାଯାଉଥିଲା କିମ୍ବା ଭାରତକୁ ଏଥିରେ ମୁଣ୍ଡ ଖେଳାଇବାକୁ, ଭାରତ ଏଥିରେ ମଧ୍ୟସ୍ଥତା କରିବା ପାଇଁ ପୂର୍ବରୁ ରାଷ୍ଟ୍ରଦୂତ ମଧ୍ୟ ଟିକେ ହିଣ୍ଟ ଦେଇଥିଲେ, ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଭାରତ ସରକାର ଅପରେସନ ଅଜୟ ଆରମ୍ଭ କରିସାରିଛନ୍ତି, ଯାହାଦ୍ୱାରା ଯେଉଁମାନେ ଇସ୍ରାଏଲରେ ଭାରତୀୟମାନେ ଫସି ରହିଛନ୍ତି, ଯୁଦ୍ଧ ପ୍ରଭାବିତ ଇସ୍ରାଏଲରେ ଭାରତୀୟମାନେ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ, ନିଜ ଦେଶକୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ୱତନ୍ତ୍ର ଚାର୍ଟର ବିମାନରେ ସେଠାରେ ଯେଉଁ ଫସିଥାନ୍ତି ଭାରତୀୟମାନେ, ସେମାନଙ୍କୁ ଫେରାଇ ଅଣାଯିବ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ଭାରତୀୟଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ତେଣୁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ସବୁ ନାଗରିକ ଯେପରି ସ୍ୱଦେଶକୁ ଫେରି ଆସିବେ, ସେଥିପାଇଁ ବୈଦେଶିକ ମନ୍ତ୍ରାଳୟ ଆବଶ୍ୟକ ପଦକ୍ଷେପ ନେଉଛି। ସମୟ ହୋଇଯାଇଛି।